ମାସର ହାଡ଼ ଭଙ୍ଗା ଶୀତନେ ଘର ଭିତରେ ଶୁଇ ନାଇଁ ହେବାର୍। ଖୋଲା ଆକାଶ ତଲେ ଗୁଟେ ଧାନ ଖେତେ ପଡ଼ି ରହିଛନ୍ ଜଣେ ଅସହାୟ ମହିଳା। ଅପରାଧ ତାଙ୍କର ଏତ୍କି ଯେ ତାଙ୍କର ପାଦ ତଲେ ଆଘାତ ଲାଗିକରି ଘାଟେ ହେଇଥିଲା। ପରିବାର ଲୋକେ ଜାତିଆନ ମନୋଭାବ ନେଇକରି ଆନିକରି ଛାଡ଼ି ଦେଇଗଲେ ଖୋଲା ଆକାଶ ତଲେ। ଯେତେବେଲେ ମାନବିକତା ମରିଯାଏସି ଆଉ ତାର୍ ବଦଲାନେ ଜନମ ନେସି ଅନ୍ଧବିଶ୍ୱାସ, ସେତେବେଲେ ଦେଖବାର୍କେ ମିଲ୍ସି ଏନ୍ତା ଚିତ୍ର। ଇନୁ ଅନେକ ଲୋକ ଅଛନ୍, ତଥାପି ଛୁଆଁ ଅଛୁଆଁ ପ୍ରଥା ମନୁଷ୍ୟକେ ଅନ୍ଧ କରିଦେଇଛେ। ଏନ୍ତା ଗୁଟେ ଅଭାବନୀୟ ଘଟଣା, ଛାତି ଥରା ଦୃଶ୍ୟ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପାଖେ ନୂଆଗଡ଼ ରାସ୍ତାନେ। ଗୁଟେ ଖୋଲା ଆକାଶ ତଲେ ଜରି ପଲିଥିନ୍ଟିଏ ଟାନି ଦେଇକରି ତାର୍ ଭିତରେ ଛାଡ଼ି ଦେଇଗଲେ ଜଣେ ବୃଦ୍ଧା ମାକେ। ବୃଦ୍ଧା ମହିଳା ଜନକ ସେ ପାଖର କୁସନପୁରୀ ଗାଁର ବାସିନ୍ଦା ହେଇଥିବାର ବେଲକେ ତାଙ୍କର ପରିବାରନେ ତାଙ୍କର ସ୍ୱାମୀ, ତାଙ୍କର ନାତି ନାତେନ ସଭେ ରହିଛନ୍। ହେଲେ ତାଙ୍କର ପାଦନେ ଗୁଟେ ସାମାନ୍ୟ ଘା ହେଇକରି ପୋକ୍ ହେଇଯାଇଥିଲା, ଯାକେ ଜାତି ଲୋକଙ୍କର କବଲନୁ ବଞ୍ଚିବାର୍କେ ଯାଇକରି ପରିବାର ଲୋକେ ଆନିକରି ଗୁଟେ ଚାଷ ଜମିନେ ଛାଡ଼ିକରି ପଲେଇ ଯାଇଥିଲେ। ଇ କଥା ଇ ଜାଗାର ଇ ଗାଁ ଲୋକେ କହିଥିଲେ। ଘଟଣା ଜାଗାକେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଦସ୍ୟ ବିକାଶ ଅଗ୍ରୱାଲ, ଜି ରମେଶ, ଶେଷଦେବ ପ୍ରଧାନ ସଭେ ପହଞ୍ଚି ଭଟଲି ପୋଲିସକେ ଖବର ଦେବାର ସାଙ୍ଗେ 108 ଆମ୍ବୁଲାନ୍ସ ସାହାଯ୍ୟରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆନିକରି ଚିକିତ୍ସା କରିଥିଲେ। ଇହାଦେ ଅସହାୟ ବୃଦ୍ଧା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଚିକିତ୍ସିତ ହଉଛନ୍। ଆଜିର ବୈଜ୍ଞାନିକ ଯୁଗନେ ଜଣେ ବୃଦ୍ଧା ମାକେ ଟିକେ ଘାଟେ ଲାଗି ତାଙ୍କର ପରିବାର ଲୋକେ ଛାଡ଼ିଦେବାଟା ବୁଦ୍ଧିଜୀବୀ ମହଲନେ ଲୋକେ ନିନ୍ଦା କରୁଛନ୍ ଆର୍ ସଂକଳ୍ପ ପରିବାରକେ ଭୁଇଁ ଭୁଇଁ ପ୍ରଶଂସା କରୁଛନ୍।
ମୋର୍ ନାଁ ନିରଞ୍ଜନ ରଥ ଆଜ୍ଞା, ମୁଇଁ ଭଟଲି ରହେ। ଆଉ ଦୀର୍ଘ 3-4 ଦିନ ହେଲାନ ଆମେ ସୋର ପାଇଲୁ ଯେ ମାନେ ବୁଢ଼ୀ ଗୁଟେ ନଲିଆ ଖଣି ପଡ଼ିଛେ, ତାର ଗୁଡ଼େ ମାନେ କିଡ଼ା ହେଇଯାଇଛନ୍। ତ ଆମେ ଅନେକଟା ଅନୁଷ୍ଠାନକେ ଦେଖିଲୁ, ସାହାଯ୍ୟ ସହଯୋଗ କରବାର୍ ଲାଗି ମାନେ କହିଲୁ ବି। ତ ଆମର କଥା କି ସେ ଆଜ୍ଞା ମାନେ ବୋଧେ ଧ୍ୟାନ ନାଇଁ ଦେଇଥିବେ କି କାଣା ଗୁଟେ, କିନ୍ତୁ ଆଜି ଆପଣମାନେ ଯେନ୍ ଆସିକରି ସଂକଳ୍ପ ପରିବାର ବାଲେ ବୁଢ଼ୀକେ ଉଦ୍ଧାର କରି କରି ନଉଛନ୍, ତାର ଟ୍ରିଟମେଣ୍ଟର ଲାଗି ଯେନ୍ ଆପଣମାନଙ୍କର ପ୍ରଚେଷ୍ଟା ଅଛେ, ସେଥିର୍ଲାଗି ସଂକଳ୍ପ ପରିବାରକେ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।